ମନ୍ଦିରକୁ ନେଇ ପୁଣି ବିବାଦ। ଏଥର ବିବାଦର କେନ୍ଦ୍ରବିନ୍ଦୁ ସେହି ଏଏସ୍ଆଇ। କୋଣାର୍କ ମନ୍ଦିରରୁ ଲୁହାବାଡ଼ ଅବରୋଧ ହଟିବା ପରେ ଏ ନୂଆ ବିବାଦ ସୃଷ୍ଟି ହୋଇଛି। ଗତ ମାସେ ହେବ ମନ୍ଦିରରୁ ଲୁହା ପାଇପ୍ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କାଢୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏପରି ଅବହେଳା ଯୋଗୁଁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଆମେ ସ୍ୱାଗତ ଜଣାଉଛୁ ଯେ ଲୁହାବାଡ଼ ଖୋଲା ହେଲା, ମାତ୍ର ଦୁଃଖ ଆଉ ପରିତାପର କଥା, ଲୁହାବାଡ଼ ଖୋଲା ପରେ ପ୍ରତ୍ୟେକଟି ମୂର୍ତ୍ତି ଜାଗାରେ ଯେଉଁଠି ଆମର ମୂର୍ତ୍ତି ଭଲ ମୂର୍ତ୍ତି ଥିଲା, ସଂରକ୍ଷିତ ମୂର୍ତ୍ତି ଥିଲା, ଏବେ ତାକୁ ସାଧା ପଥରରେ ଖଚିତ କରାଯାଇଛି, ଯେଉଁଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଗୋଟେ ଡିମାଣ୍ଡ ଆମେ କରୁଛୁ ଯେ ତୁରନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ସ୍ଥପତି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ।
जब 30 साल के पहले आई तो पूरा मंदिर पूरा था और ऊपर तक हम जा सकते थे और अंदर का पूरा देख सकते थे। और ये अभी टूट गया, वो पहले नहीं था। और पहले की मूर्तियाँ अच्छी थी, दिखने में भी अच्छा लगता था। और अभी धीरे धीरे करके ये घिस गया है, सब पत्थर दूसरा लगा है।
କୋଣାର୍କର କାରୁକାର୍ଯ୍ୟ ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗରେ ଏଏସ୍ଆଇ ମଧ୍ୟ ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛି। ସାଧା ପଥର ଲାଗିବା ଘଟଣା ମିଛ ଓ ବିଭ୍ରାନ୍ତକର ତଥ୍ୟ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ସେପଟେ ବିବାଦ ଉପରେ ରାଜ୍ୟ ସଂସ୍କୃତି ବିଭାଗ ସଚିବ ପ୍ରତିକ୍ରିୟା ରଖିଛନ୍ତି। କୋଣାର୍କ ପ୍ରତି ବିପଦ ନାହିଁ ବୋଲି ଏଏସ୍ଆଇ ସ୍ପଷ୍ଟ କରିଛି। ଏଏସ୍ଆଇ କହିବା ଅନୁସାରେ ବହୁ ଆଗରୁ ସାଧା ପଥର ଲାଗିଛି। ଏନେଇ ଏଏସ୍ଆଇ ସହ ଆଲୋଚନା କରାଯିବ ବୋଲି ସରକାର କହିଛନ୍ତି।
କାରୁକାର୍ଯ୍ୟ ପଥର ଜାଗାରେ ଆମର ପ୍ଲେନ୍ ପଥର ଲାଗିଛି। ସେମାନେ କହିଲେ ଯେ ଏଇଟା ବହୁତ ଆଗରୁ ଲାଗିଛି ଏବଂ as per national conservation policy ହିସାବରେ ଲାଗିଛି। ତାଙ୍କର କହିବା କଥା ହେଉଛି, ଯେଉଁ ଜାଗାରୁ ପଥରଟା ଖସିଲା ସେଇ ଜାଗାରେ ପ୍ଲେନ୍ ପଥର ସେମାନେ ରଖିଲେ ତାକୁ ଜଷ୍ଟ ସପୋର୍ଟ ପାଇଁ। ଆମେ ବି ଚେଷ୍ଟା କରୁଛୁ ଏଏସ୍ଆଇର ରିଜନାଲ ହେଡ଼୍ଙ୍କ ସହିତ କଥା ହେବାକୁ।
କୋଣାର୍କ ସୂର୍ଯ୍ୟ ମନ୍ଦିର କଳା କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ସାରା ବିଶ୍ୱରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ହେଲେ ପୁଣି ନୂଆ ବିବାଦ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।